ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପ୍ପର ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର ପ୍ରତିବର୍ଷ ମାଟ୍ରିକର ରେଜଲ୍ଟ ଆସି ସାରିଲା ପରେ ବହୁତ ଗୁଡ଼ାଏ ସ୍କଲାରସିପ୍ ପିଲାମାନଙ୍କୁ ଦିଆଯାଏ। ଆଉ ଏଇ ବର୍ଷ ମଧ୍ୟ ଆମର ଯେହେତୁ ମାଟ୍ରିକର ରେଜଲ୍ଟ ଆସି ସାରିଲାଣି, ତେଣୁ ଆମର 2026 ମସିହାରେ ମାଟ୍ରିକ ପାସ୍ କରିଥିବା କେଉଁ କେଉଁ ପିଲାମାନଙ୍କୁ PSMTS scholarship ମିଳିବ, ବର୍ତ୍ତମାନର ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ, ତାହେଲେ ଏଠି ଆମେ କିଏ ପାଇବ ଏ ସ୍କଲାରସିପ୍ ଦେଖିବା, କେତେବେଳେ ପାଇବ ଦେଖିବା, ଆଉ ଏ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ମଧ୍ୟ ସବୁଯାକ ଏକା ସାଙ୍ଗରେ ଦେଖିବା। ତେଣୁ ଭିଡ଼ିଓକୁ ଦେଖିଲା ବେଳେ ଟିକେ ନିଜେ ଦେଖିବେ ମନ ଦେଇକି, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତା ଛଡ଼ା ଯଦି ସ୍କଲାରସିପ୍ ବିଷୟରେ ଆପଣମାନଙ୍କର ଆଉ କିଛି ଜାଣିବାର ଅଛି, ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆଗରୁ ହିଁ ଆପଣମାନଙ୍କୁ ଦେଇଛି, ଆଉ ସେ ଭିଡ଼ିଓ ଗୁଡ଼ାକ ମଧ୍ୟ ପ୍ଲେ ଲିଷ୍ଟରେ ରହିଛି। ତେଣୁ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ସ୍କଲାରସିପ୍ର ଅନ୍ୟ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ ଏବଂ ସ୍କଲାରସିପ୍ ବିଷୟରେ ସବୁକିଛି ଆପଣମାନେ ଜାଣିପାରିବେ। ଓକେ, ତାହେଲେ ଯିବା, ବର୍ତ୍ତମାନ ଆମେ ଦେଖିବା। ତାହେଲେ ଏଇ ଯେଉଁ ସ୍କଲାରସିପ୍ର ନାଁ ହେଉଛି PSMTS। Okay, ତ ଏଇ ଯେଉଁ PSMTSର ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ହେଉଛି Pathani Samanta Mathematics Talent Scholarship. Okay, ବାକୁ ଯଦି ଆମେ ଓଡ଼ିଆରେ କହିବା, ତାହେଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ହେଉଛି ୟାର ନାଁ। ତେବେ ଆମର ଓଡ଼ିଆରେ ଗଣିତ କିମ୍ବା ଇଂଲିଶରେ ମ୍ୟାଥମେଟିକ୍ସ ବୋଲି ଶବ୍ଦଟା ଶୁଣିଲା ବେଳକୁ ବହୁତ ପିଲା ଭାବୁଥିବେ ଯେ କ'ଣ ଗୋଟେ ମ୍ୟାଥମେଟିକ୍ସ ବା ଗଣିତରେ ଆମର ପରୀକ୍ଷା ହେବ, ଆଉ ପରୀକ୍ଷାରେ ଆମେ ପାସ୍ ହେଲେ ଯାଇକି ଏ ସ୍କଲାରସିପ୍ ଆମକୁ ମିଳିବ ବୋଲି ବହୁତ ପିଲା ଭାବୁଥିବେ। ତେବେ ଯଦି ଆପଣମାନେ ମଧ୍ୟ ଏଇଭଳିଆ ଭାବୁଛନ୍ତି, ତାହେଲେ ଇଏ ସମ୍ପୂର୍ଣ୍ଣ ରୂପରେ ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ଏ ସ୍କଲାରସିପ୍ ପାଇବା ପାଇଁ ଆମକୁ କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବନି ବା କିଛି ବି ଆମକୁ ପରୀକ୍ଷା ଦେବାକୁ ପଡ଼ିବନି। କେବଳ ଆମେ ମାଟ୍ରିକ ଯଦି ପାସ୍ ହେଇଛୁ, ତାହେଲେ ମାଟ୍ରିକର ପାସ୍ ମାର୍କକୁ ଦେଖିକି ଏ ସ୍କଲାରସିପ୍ ଆମକୁ ପ୍ରତିବର୍ଷ ଦିଆଯାଏ। ଏଇ ବର୍ଷ ମଧ୍ୟ ଆମମାନଙ୍କୁ ଦିଆଯିବ। ଓକେ, ତାହେଲେ ସ୍କଲାରସିପ୍ ବିଷୟରେ ମୁଁ ଆପଣମାନଙ୍କୁ କ୍ଲିୟର କରାଇଦେଲି। ଏବେ ଆମେ ଦେଖିବା ଆମର କେଉଁ କେଉଁ ପିଲାମାନେ ଏ ସ୍କଲାରସିପ୍କୁ ପାଇବେ। ଓକେ, ତ ଏବେ ମୁଁ ଡିଟେଲ୍ ଏ ସ୍କଲାରସିପ୍ ବିଷୟରେ ଆପଣମାନଙ୍କୁ ଜଣାଇଦେବି ଆଉ କିଛି ଦିନ ପରେ। ଆଉ କିଛି ଦିନ ମାନେ ଆମର +2ର ମାନେ ଆଡ଼ମିସନ୍ ଯେତେବେଳେ ପୁରା ସରିଯିବ, ଆପଣମାନେ ଯେତେବେଳେ କ୍ଲାସ୍ ଆଟେଣ୍ଡ କରିବେ, ସେ ସମୟରେ ଆର ନୋଟିସଟା ଆସିବ। ଆର ନୋଟିସ୍ ଆସିଲେ ମୁଁ ପୁଣି ଥରେ ଆପଣମାନଙ୍କୁ ଜଣାଇଦେବି ଆସିଲା ବୋଲି। କିନ୍ତୁ ଏଇ ଚ୍ୟାନେଲରେ ମୁଁ ଆଉ ଜଣାଇବିନି, କାହିଁକି ନା ଏଇଟା ହେଉଛି high school channel. College channel ପାଇଁ ମୋର ରହିଛି ବିଗ୍ ଡ୍ରିମ୍ସ ଓଡ଼ିଶା ତାର ନାଁ। ସେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ମୁଁ ଯାଇକି କହିବି ଯେ ଜଣେଇଦେବି ଯେ ଆମର ନୋଟିସ୍ ଆସିଗଲା ବୋଲି। ଓକେ, ଏବେ ଜଣେଇଦେବି କେଉଁ କେଉଁ ପିଲା ପାଇବେ, କେତେବେଳେ ପାଇବେ, ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ଏ ତିନିଟା ଆପଣ ଜାଣିକି ରେଡ଼ି ହେଇକି ରହିଥିବେ। ନୋଟିସ୍ ଆସିଲା ମାନେ ସମସ୍ତେ ମନେ ରଖନ୍ତୁ, ମୋର କଲେଜ ଚ୍ୟାନେଲ ହେଉଛି ବିଗ୍ ଡ୍ରିମ୍ସ ଓଡ଼ିଶା। ଓକେ, ସେଇ ଚ୍ୟାନେଲରେ ଯାଇକି ମୁଁ ଆପଣମାନଙ୍କର ଏ ନୋଟିସଟାକୁ ଶୋ କରିବି, କାହିଁକିନା ସେଇଟା ହେଉଛି କଲେଜ ଚ୍ୟାନେଲ, ଆଉ ଆପଣମାନେ କଲେଜରେ ପଢ଼ିଲା ବେଳକୁ ହିଁ ଏ ସ୍କଲାରସିପ୍ଟା ଆପଣମାନଙ୍କୁ ମିଳିବ। କ୍ଲିଅର ହେଲେ? ତ ଏବେ ଯିବା ଆମର ଏଇଟା ତ ଆମେ ଦେଖିଦେଲେ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ କ'ଣ, ଏଥିରେ ଆମର ପରୀକ୍ଷା ହେବନି। ତାପରେ ଏବେ ଆମେ ଖୁସି ଖୁସି କଥା ଗୁଡ଼ାକ ସବୁ ଦେଖିବା ଏ ସ୍କଲାରସିପ୍ର। ତ ଖୁସି କଥା କ'ଣ ଏଇଠି ଲେଖା ହେଇଛି ଦେଖନ୍ତୁ। ପ୍ରଥମେ ଏଠି ଲେଖା ହେଲା, "The scheme is applicable to students reading in Odia medium higher secondary schools affiliated to CHSE." ତା ମାନେ ଏଇ ଯେଉଁ ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ କେଉଁ ପିଲାମାନେ ପାଇବେ ନା, ଯେଉଁ ପିଲାମାନେ ଆମର କେବଳ ଓଡ଼ିଆ ମିଡ଼ିୟମ୍ କଲେଜରେ ଯାଇକି ପାଠ ପଢ଼ିବେ, ସେଇ ପିଲାମାନେ ହିଁ ପାଇବେ। ମାନେ ଆମର ଓଡ଼ିଆ ମିଡ଼ିୟମରେ ହାଇସ୍କୁଲ ପାସ୍ କରିଥିବେ, ଓଡ଼ିଆ ମିଡ଼ିୟମ କଲେଜରେ ଯାଇକି ଯେଉଁ ପିଲାମାନେ ପଢ଼ିବେ, ସେ ପିଲାମାନେ ହିଁ ପାଇବେ। ଆଉ ଯଦି ଯାଇକି କେଉଁମାନେ ଇଂଲିଶ ମିଡ଼ିୟମର କଲେଜରେ ପଢ଼ିବେ, ତାହେଲେ ସେ ଇଂଲିଶ ମିଡ଼ିୟମ କଲେଜରେ ଆପଣମାନଙ୍କୁ ମିଳିବନି। ମନେ ରହିଲା? ଏତିକି ହେଲା। ତାପରେ କିଛି ପିଲା ମୋତେ ପଚାରିବେ ଯେ ଆମେ ପ୍ରାଇଭେଟ୍ କଲେଜରେ ପଢ଼ିବୁ, ଆମକୁ ମିଳିବ କି ନାହିଁ? ତ ଆପଣମାନଙ୍କୁ ମିଳିବନି। ଓକେ, ଯିଏ ଆମର ଓଡ଼ିଆ ମିଡ଼ିୟମର ସରକାରୀ କଲେଜରେ ପଢ଼ିବ, ତାକୁ ହିଁ ଏ ସ୍କଲାରସିପ୍ ଆମର ମିଳିବ। ମନେ ରହିଲା? ତାପରେ ନେକ୍ସଟ ଆସିଲା ଆମର, "There shall be no income criteria for the award of this scholarship." ମାନେ ଏଇ ସ୍କଲାରସିପ୍ ପାଇବା ପାଇଁ ଆପଣମାନଙ୍କର କୌଣସି ଇନକମ୍ କ୍ରାଇଟେରିଆ ନାହିଁ। ତାର ଅର୍ଥ ହେଲା ଆମର ଏଇ ସ୍କଲାରସିପ୍କୁ ଧନୀ ପିଲା, ଗରିବ ପିଲା ସମସ୍ତେ ପାଇପାରିବେ। ଓକେ, ତାପରେ ଆଉ ଗୋଟେ ଖୁସି କଥା ହେଉଛି, "A student may enjoy more than one scholarship at a time, including PSMTS." ତାମାନେ ଆପଣମାନେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ସହିତ ଅନ୍ୟାନ୍ୟ ସ୍କଲାରସିପ୍ ଗୁଡ଼ାକ ମଧ୍ୟ ପାଇପାରିବେ ବା ଅନ୍ୟ ଯେକୌଣସି ସ୍କଲାରସିପ୍ ଆପଣ ପାଉଥିଲେ ମଧ୍ୟ ଏଇ ସ୍କଲାରସିପ୍ ଆପଣମାନଙ୍କୁ ଦିଆଯିବ। ଓକେ, ଏତିକି ଆମେ ଜାଣିଲେ।
ତାପରେ ବର୍ତ୍ତମାନ ଆମେ ଦେଖିବା, ଏଇଟା ଆମର କିଏ ପାଇବ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା କେତେବେଳେ ପାଇବ ଆଉ କେମିତି ପାଇବ। ତ କେତେବେଳେ ପାଇବ କହିଲେ, ଏଇଟା ଆପଣମାନଙ୍କ ପାଇଁ ଏମିତି ଯଦି ଦେଖାଯାଏ ଡାକିକି ଦେବେ ସେମାନେ। ତ ଡାକିକି କହିଲେ ଡାଇରେକ୍ଟ ତ ସେମିତି ଡାକିବେନି, ନୋଟିସ୍ ଆସିବ। ନୋଟିସ୍ ଆସିଲେ ଆମେ ଆପ୍ଲାଏ କରିବା, ଆପ୍ଲାଏ କଲେ ଆମକୁ ମିଳିବ। ତ ନୋଟିସ୍ କହିଲେ କ'ଣ? ନୋଟିସ୍ କହିଲେ ଦେଖନ୍ତୁ, ଆମର ଏଠି ରହିଲା, ଆମର ପ୍ରତିବର୍ଷ କ'ଣ ହୁଏ, ଏଇ ଯେଉଁ PSMTS scholarship ପାଇଁ ଆମର ବୋର୍ଡ଼ ତରଫରୁ ମାଟ୍ରିକ ପାସ୍ କରିଥିବା ଟୋଟାଲ ଟପ୍ 2008 ଜଣ ପିଲାମାନଙ୍କର ନାଁ ୱେବସାଇଟ୍ରେ ବାହାରେ। ଓକେ, ଯେଉଁ ଆମର କାଉନସିଲ୍ ଅଫ୍ ମାନେ Board of Secondary Education Odisha ଅଛି, ସେ BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆମର ପ୍ରତିବର୍ଷ ମାଟ୍ରିକ ପାସ୍ କରିଥିବା ଟପ୍ 2008 ଜଣ ପିଲାମାନଙ୍କର ନାଁ ବାହାରିବ। ଓକେ, ଏ 2008 ଜଣ ପିଲାମାନଙ୍କର ନାଁର ଗୋଟେ ଲିଷ୍ଟ ଆସିଗଲା ପରେ 2008 ପିଲା କେଉଁ କେଉଁ କଲେଜରେ ପାଠ ପଢ଼ିଲେ, ସେଇଟା ନିଜେ ନିଜେ BSE Odisha ତାର ଅଫିସିଆଲ ୱେବସାଇଟ୍ରୁ ବାହାର କରିବ। ଓକେ, ବାହାର କରିକି ସେ କଲେଜମାନଙ୍କୁ ସୂଚନା ଦେବ ଯେ ଏଇ ଏଇ ପିଲା ଗୁଡ଼ାକ ତୁମ କଲେଜରେ ପଢ଼ୁଛନ୍ତି, ଏମାନେ PSMTS scholarship ପାଇବେ ବୋଲି। ଓକେ, ତାପରେ ଆପଣମାନଙ୍କର କଲେଜର ନୋଟିସ୍ ବୋର୍ଡ଼ରେ ବାହାରିବ କିମ୍ବା ଆପଣମାନଙ୍କର ସ୍କୁଲ ତରଫରୁ ମଧ୍ୟ ଆପଣମାନଙ୍କୁ ଜଣେଇ ଦିଆଯିବ। ତେବେ ଏଠି ଆପଣମାନଙ୍କୁ କହିବି, ଯେଉଁ 2008 ଜଣ ପିଲାମାନଙ୍କର ଲିଷ୍ଟରେ ନାଁ ବାହାରିବ, ସେ 2008 ପିଲା ସମସ୍ତେ ଆପ୍ଲାଏ କରିବେ। ତା ଭିତରୁ ଆମର କ'ଣ କରାଯିବ ନା 1000 ପିଲାକୁ ସିଲେକ୍ସନ୍ କରାଯିବ। ଏଇଟା ଟିକେ ଭଲ କି ବୁଝନ୍ତୁ। 2008 ଜଣ ପିଲାମାନଙ୍କର ଲିଷ୍ଟ ଆସିବ, ଟପ୍ 2008, ପ୍ରତିବର୍ଷ 2008 ପିଲାଙ୍କର ଆସୁଛି, ଏଇ ବର୍ଷ ମଧ୍ୟ ଆସିବ ଟପ୍ 2008ଙ୍କର। ତା ଭିତରୁ ପୁଣି 1000 ପିଲାଙ୍କୁ ସିଲେକ୍ଟ କରାହେବ। ସେ 1000 ପିଲାଙ୍କୁ କ'ଣ ଦେଖିକି ସିଲେକ୍ଟ କରାହେବ ନା ଏଇଠି ଲେଖା ହେଇଛି ଦେଖନ୍ତୁ, final merit selection list of 1000 student will be drawn in terms of aggregate mark plus marks secured in mathematics. ତା ମାନେ ଆପଣମାନେ ଟୋଟାଲ କେତେ ମାର୍କ ଆଣିଛନ୍ତି ଆଉ ଗଣିତରେ କେତେ ମାର୍କ ଆଣିଛନ୍ତି, ଏ ଦୁଇଟା ଯାକୁ ଦେଖିକି ଆମର 2008 ପିଲାଙ୍କର ନାଁ ବାହାରିଥିବ, କିନ୍ତୁ ଟୋଟାଲ ମାର୍କ ଆଉ ଗଣିତ ମାର୍କ ଦେଖିକି 1000 ପିଲାଙ୍କୁ ସିଲେକ୍ସନ୍ କରାଯିବ ଆଉ ସେ 1000 ଜଣ ପିଲାଙ୍କୁ ଆମର ଏ ସ୍କଲାରସିପ୍ଟା ଦିଆଯିବ। କ୍ଲିଅର ହେଲେ? ତ ଏଇଠି ଆଉ ଗୋଟେ ଜିନିଷ ବି ଲେଖା ହେଇଛି, in case of tie. Tie ମାନେ ଯଦି ଦୁଇ ଜଣ ପିଲାମାନଙ୍କର ମାର୍କଟା ସମାନ ହେଇଗଲା, ମନେକର ଦୁଇ ଜଣ ପିଲା ଏଗ୍ରିଗେଟ୍ ମାର୍କ ସମାନ ଆଣିଛନ୍ତି, ଏଗ୍ରିଗେଟ୍ ମାନେ କ'ଣ? ଟୋଟାଲ ମାର୍କ ସମାନ ଆଣିଛନ୍ତି, ଗଣିତରେ ମଧ୍ୟ ମାର୍କ ସମାନ ଆଣିଛନ୍ତି, ତାହେଲେ ସେଇ ଦୁଇ ଜଣଙ୍କର SCP ଦେଖାହେବ, ମାନେ ସେମାନେ ସାଇନ୍ସରେ କେତେ ମାର୍କ ଆଣିଛନ୍ତି ସେଟା ଦେଖାହେବ। ଓକେ, ଗଣିତ ସରି ଟୋଟାଲ ମାର୍କ ଆଉ ଗଣିତ ମାର୍କ ଦେଖିକି 1000 ପିଲାଙ୍କୁ ବଛା ହେବ। ତାରି ଭିତରୁ ଯଦି ଦୁଇଟା ପିଲା ସମାନ ହେଇଯାଉଛନ୍ତି, ତାହେଲେ ବିଜ୍ଞାନରେ ଯିଏ ଅଧିକ ରଖିଥିବ ସେ ପିଲାଟାକୁ ସ୍କଲାରସିପ୍ଟା ଦିଆହେଇଯିବ। ତ ମୋଟ ଉପରେ ଆମର 2008 ପିଲାଙ୍କର ନାଁ ବାହାରିବ, କିନ୍ତୁ ଏ ସ୍କଲାରସିପ୍ ଆମର 1000 ଜଣ ପିଲାମାନଙ୍କୁ ଦିଆଯିବ। ତାହେଲେ ଯେଉଁ 1000 ଜଣ ପିଲାଙ୍କୁ ଦିଆଯିବ, କେତେ ଟଙ୍କା ସେମାନେ ପାଇବେ? ସେମାନେ 5000 ଟଙ୍କା ପାଇବେ। ଏ 5000 ଟଙ୍କା ସେମାନେ ଦୁଇଥର ପାଇବେ। ଥରେ ଫାର୍ଷ୍ଟ ଇୟର୍ରେ ପାଇବେ, ପୁଣି ସେମାନେ ସେକେଣ୍ଡ ଇୟର୍ରେ ପାଇବେ। ଓକେ, ଏଇଭଳି ଭାବରେ ଗୋଟିଏ ଥର 5, ପୁଣି ଆଉ ଗୋଟେ ଥର ଆଉ 5, ଏମିତି ଟୋଟାଲ 10,000 ଟଙ୍କା ଆପଣମାନେ ପାଇବେ। କ୍ଲିଅର ହେଲେ? ତ ମୋଟ 10,000 ପିଲାଙ୍କୁ ଏ ସ୍କଲାରସିପ୍ ଆମର ଦିଆହେବ। ଗୋଟେ ଗୋଟେ ବର୍ଷକୁ 5000, ମାନେ ଫାର୍ଷ୍ଟ ଇୟର୍ରେ ଥରେ 5000 ପାଇବେ, ସେକେଣ୍ଡ ଇୟର୍ରେ କଲେଜର ଆଉ ଥରେ ଆଉ 5000 ଟଙ୍କା ପାଇବେ। ଏଇଭଳି ଭାବରେ ଆମର PSMTS ସ୍କଲାରସିପ୍ରେ ପିଲାମାନଙ୍କୁ ଦିଆଯିବ। ଏବେ ଆମେ ଦେଖିବା ଏ ସ୍କଲାରସିପ୍ ପାଇଁ ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ତ ଡକୁମେଣ୍ଟ ଭିତରେ କିଛି ବେଶୀ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବନି, କେବଳ ଆପଣଙ୍କର ମାଟ୍ରିକର ମାର୍କସିଟ୍ଟା ହିଁ ଦରକାର ପଡ଼ିବ। ତା ସହିତ ଆପଣମାନଙ୍କର ଯେଉଁ ରହିଛି କ'ଣ ଯେ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଟିକେ ଦରକାର ପଡ଼ିବ। ଏଠି ଦେଖନ୍ତୁ ଆସିଲା, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ମାଟ୍ରିକର ଦରକାର ପଡ଼ିବ, ଆଧାର କାର୍ଡ଼ ଦରକାର ପଡ଼ିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଦରକାର ପଡ଼ିବ, ମାନେ ଯେଉଁ ବ୍ୟାଙ୍କ ପାସବୁକ୍ ଅଛି ତାର ଫାଷ୍ଟ ପେଜ୍ର ଜେରକ୍ସ ଦରକାର ପଡ଼ିବ, ଆଉ ଆପଣଙ୍କର କଲେଜର ID କାର୍ଡ଼ଟା ଦରକାର ପଡ଼ିବ। ଓକେ, କଲେଜରେ ମାନେ ଆଡ଼ମିସନ୍ କରିସାରିଲା ପରେ ବେକରେ ଝୁଲେଇବା ପାଇଁ ଯେଉଁ ID card ଦେବେ, ସେଇଟା ଆପଣମାନଙ୍କ ପାଇଁ ଦରକାର ପଡ଼ିବ। ତେବେ ପ୍ରଥମେ ପ୍ରଥମେ ଆମର କଲେଜରେ ତ ID card ଦେଇନଥାନ୍ତି, କିଛି ଦିନ ପରେ ଦିଅନ୍ତି। ତେଣୁ ତାରି ଭିତରେ ଆପଣମାନେ ଲାଇବ୍ରେରୀ କାର୍ଡ଼ର ଜେରକ୍ସ ଦେଇପାରିବେ, ନହେଲେ ଯେଉଁ ଆଡ଼ମିସନ୍ କରିଥିବେ ତାର ରିସିପ୍ଟ ରଖିଥିବେ ତାର ବି ଜେରକ୍ସ ଆପଣ ଦେଇପାରିବେ, ନହେଲେ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟରଟା କଲେଜରୁ ଆସିଥିବ ଆଡ଼ମିସନ୍ କରିବା ପାଇଁ ତାର ବି ଜେରକ୍ସଟା ଆପଣମାନେ ଦେଇପାରିବେ। ଓକେ, ତ ଏତିକି ଡକୁମେଣ୍ଟ ଆପଣମାନଙ୍କ ପାଇଁ ଦରକାର ପଡ଼ିବ। ତେଣୁ ଏ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିକି ରଖିଥିବେ। ଏହାର ନୋଟିସ୍ ଆମର କଲେଜରେ ଆଡ଼ମିସନ୍ ସରିଲା ପରେ ଆସିବ। ତାମାନେ ଅଗଷ୍ଟ ମାସର ଲାଷ୍ଟ ଆଡ଼କୁ ଆର ନୋଟିସ୍ଟା ଆସିବ। ଅଗଷ୍ଟ ମାସର ଲାଷ୍ଟ ଆଡ଼କୁ ନୋଟିସ୍ ଆସିଲେ ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଆଉ ଦେବିନି। ମୋ ଦ୍ୱାରା କଲେଜ ଚ୍ୟାନେଲ, କଲେଜରେ ଆପଣମାନେ ପାଠ ପଢ଼ିବା ପାଇଁ ମୁଁ ରଖିଛି। ଚ୍ୟାନେଲର ନାଁ ହେଉଛି ବିଗ୍ ଡ୍ରିମ୍ସ ଓଡ଼ିଶା। ସେଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଏ ନୋଟିସ୍ଟା ଦେଇଦେବି, ଆପଣମାନେ ଆପ୍ଲାଏ କରିବେ। ଓକେ, ତ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.